ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆଜି ଆମେ ଦେଖିବା, ଆଜି ପ୍ରାତଃକାଳ ମାନରୁ ଆମେ ଧ୍ୟାନ କରିବା ମେ ମାସ 19 ତାରିଖ। ଆଜି ଆମେମାନେ ଗୋଟେ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆପଣ ଘରଠାରୁ ଦୂରରେ ରହିଥିବା ହେତୁ ଦୁଃଖିତ କି? ହାଲେଲୁୟା। ପରମେଶ୍ୱର ଆଜି ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଘରଠାରୁ ଦୂରରେ ରହିଥିବା ହେତୁ ଦୁଃଖିତ କି? ଆମମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆମମାନେ ଘର ଗୃହଠାରୁ ଦୂରରେ ରହିଛେ ବୋଲି ଆଜି ଆମେ ଦୁଃଖିତ କି? ଆଜି ଆମମାନଙ୍କୁ ପରମେଶ୍ୱର ଏ ବିଷୟରେ ଆମମାନଙ୍କୁ ଧ୍ୟାନ କରିବା ପାଇଁ ଆଜି ସକାଳେ ସୁଯୋଗ ଦେଲେ ଯେ ପରମେଶ୍ୱର ଏ ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଅନୁଗ୍ରହତାରେ, ଆଶୀର୍ବାଦରେ ଆରମ୍ଭରୁ ଶେଷ ଚଳାଇ ନିଅନ୍ତୁ। ସେ ନିମନ୍ତେ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। ଏ ବିଷୟ ଆମେ କେଉଁଠି ଧ୍ୟାନ କରିବା? ଆମର ଏବ୍ରୀ ପୁସ୍ତକ ତାର 11 ପର୍ବ 15 ପଦରେ ଲେଖାଯାଏ। ହାଲେଲୁୟା। କ'ଣ ଲେଖାଯାଏ? ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। ଆଚ୍ଛା, ସେ କେଉଁ ସ୍ଥାନରୁ ବାହାରି ଆସିଥିଲେ ଏବଂ କେଉଁ ସ୍ଥାନକୁ ସେ ଯିବା ପାଇଁ ତାଙ୍କର ସ୍ମରଣ ନାହିଁ, ଆଉ ଭୁଲି ଯାଇଛନ୍ତି, ବାହୁଡ଼ିବାକୁ ତାଙ୍କର ମନ ନାହିଁ, ସେ ବିଷୟକୁ ଆଜି ଆମେ ଧ୍ୟାନ କରିବା। ତାର 16 ପଦ ଲେଖାଯାଏ, ଏବ୍ରୀ ପୁସ୍ତକ ତାର 11 16 ପଦ ଲେଖାଯାଏ। କ'ଣ ଲେଖାଯାଏ? କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର, ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ହାଲେଲୁୟା। ଏହାର ଅର୍ଥ ହେଉଛି, ଆମମାନେ ସମସ୍ତେ ସ୍ୱର୍ଗରୁ ଆସିଅଛେ। ଆମମାନଙ୍କ ପ୍ରକୃତ ଗୃହ, ଆମର ପ୍ରକୃତ ସ୍ଥାନ ହେଉଛି ସ୍ୱର୍ଗ। କିନ୍ତୁ ଆଜି ଆମମାନେ କ'ଣ କରୁଛେ? ସେଇ ସ୍ୱର୍ଗରୁ ଆମେ ଆସିଛେ ବୋଲି ଆଜି ଆମେମାନେ ଭୁଲି ଯାଇଛେ। କେମିତି ଭୁଲି ଯାଇଛେ? ଏ ସଂସାରର ମାୟାରେ ପଡ଼ି, ସମସ୍ତ ଜଞ୍ଜାଳରେ ପଡ଼ି ଆଜି ଆମମାନେ ସମସ୍ତ ପାଶୋରି ଯାଇଛେ। ଯେ ପ୍ରକାର ମାତୃ ଗର୍ଭରେ ଥିଲାବେଳେ 10 ମାସ 10 ଦିନ ଧରି ଆମମାନେ ଈଶ୍ୱରଙ୍କ ସହିତ କ'ଣ କରୁଥିଲେ? କଥାବାର୍ତ୍ତା ହେଉଥିଲେ। ଈଶ୍ୱର ଆମମାନଙ୍କୁ ତାଙ୍କର ପ୍ରତିଜ୍ଞା କଥା କହୁଥିଲେ, ଆମମାନେ ଗଲେ କ'ଣ କରିବା, କ'ଣ ନାହିଁ। ଆମମାନେ ମଧ୍ୟ କ'ଣ କରୁଥିଲେ? ପରମେଶ୍ୱର ସହିତ ପ୍ରତିଜ୍ଞା କରୁଥିଲେ, ନାଇଁ, ଆମେ ଯିବୁ, ଆଉ ମୁଁ ଜନ୍ମ ହେଲା ପରେ ମଧ୍ୟ ତୁମକୁ ପାଶୋରିବି ନାହିଁ, ତୁମରି ପ୍ରଶଂସା ଗୁଣଗାନ କରିବି, ତୁମରି ସ୍ତୁତି କରିବି। କିନ୍ତୁ ଯେତେବେଳେ ପିଲାଟି, ଶିଶୁଟି ଜନ୍ମ ହେଇଗଲା ପରେ, ଛୋଟ ଅବସ୍ଥାରେ ପିତା ଯେଉଁ ପ୍ରତିଜ୍ଞା କରିଥିଲେ, କେମିତି ତାଙ୍କୁ ଜଗତରେ ତାଙ୍କୁ କେମିତି ବୃଦ୍ଧି କରାଇବେ, କେମିତି ଜ୍ଞାନ ଦେବେ, କେମିତି ସୁରକ୍ଷା ଦେବେ, ସେଥିପାଇଁ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ହଁ, ତାଙ୍କୁ କ'ଣ କଲେ? ତାଙ୍କର ପ୍ରଥମ ଖାଦ୍ୟ କ'ଣ ସନ୍ତାନର? କ୍ଷୀର। ହଁ, ମାର କ୍ଷୀର ତାଙ୍କୁ ଆହାର ଦେଲେ, ଖାଦ୍ୟ ଖାଇବା। ପ୍ରଥମ ଖାଦ୍ୟ କିଏ ସୃଷ୍ଟି କରିଥିଲେ? ମନୁଷ୍ୟ ନା? ରକ୍ତ ପାଣିରୁ ସୃଷ୍ଟି ହେଲା କ'ଣ? କ୍ଷୀର। ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ କର୍ମ ଅଟେ। କିଏ ସୃଷ୍ଟି କଲେ? ଆମମାନଙ୍କ ପରମେଶ୍ୱର। ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ, ଯାହା ଯେଉଁଠୁ ଆମେ ଆସିଲେ, ଯେଉଁ ଗୃହରେ ଆମେ ଆସିଲେ, ସେଇଠି ପରମେଶ୍ୱର ଆମମାନଙ୍କୁ କ'ଣ କଲେ? ତାହାଙ୍କ ପ୍ରତିଜ୍ଞା, ତାହାଙ୍କର କଥା ଅନୁଯାୟୀ, ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ଆମମାନଙ୍କୁ ସେ କ'ଣ କଲେ? ଖାଦ୍ୟ ଦେଲେ, ପ୍ରଥମ ଆହାର ଦେଲେ। କ'ଣ ଦେଲେ? ମାର କ୍ଷୀର। ହାଲେଲୁୟା। ତାପରେ ଆମେ ଯେଉଁ ପ୍ରତିଜ୍ଞା କରିଥିଲୁ ପରମେଶ୍ୱରଙ୍କ ପାଖରେ ଯେ ଆମେ ଗଲେ ତୁମର କ'ଣ କରିବୁ? ସ୍ତୁତି କରିବୁ। ସେଥିପାଇଁ ତ ଲେଖାଯାଏ ଆମର ଯିଶାଇୟ ତାର 43:21 ଲେଖାଯାଏ କ'ଣ? ଆମ୍ଭେ ତୁମକୁ ସୃଷ୍ଟି କଲୁ କ'ଣ ପାଇଁ? ତୁମେ କେବଳ ଆମର କ'ଣ କରିବ? ପ୍ରଶଂସା କରିବ। ତୁମେ ଆମର କେବଳ ପ୍ରଶଂସା କରିବା ପାଇଁ ଆମେ ତୁମକୁ ସୃଷ୍ଟି କଲୁ। କିନ୍ତୁ ସେଇ ପ୍ରଶଂସା ଗୁଣ ଆମେ କ'ଣ ନ କରି ଆମମାନେ ଈଶ୍ୱରଙ୍କୁ ତ ଭୁଲିଗଲୁ, କେଉଁ ସ୍ଥାନରୁ ଆମେ ଆସିଥିଲୁ ମଧ୍ୟ ତାଙ୍କୁ ଆମେ ଭୁଲିଗଲୁ। ସେଇ ବିଷୟ ପରମେଶ୍ୱର ଆଜି ଆମମାନଙ୍କୁ କହିବା ପାଇଁ ଯାଉଛନ୍ତି। ଆମେ ଦେଖିବା କ'ଣ କହୁଛନ୍ତି। ଯେତେବେଳେ ଅବ୍ରାହମ ଦେଶ ପରିତ୍ୟାଗ କଲେ, ତାହାକୁ ସେ ଆପଣା ମନରୁ ମଧ୍ୟ ବାହାର କରିଦେଲେ। ହାଲେଲୁୟା। ଯେତେବେଳେ ପରମେଶ୍ୱର କହିଲେ, କାହାକୁ କହିଲେ? ଅବ୍ରାହମକୁ କହିଲେ, ତୁମେ ସମସ୍ତ ଦେଶକୁ ପରିତ୍ୟାଗ କରି ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା, ତୁମେ ସେଇ ଦେଶକୁ କ'ଣ କର, ଯାଅ। ଅବ୍ରାହମ ଏତେ ଧନୀଶାଳୀ ଥିଲେ ମଧ୍ୟ, ଏତେ ଧନୀଶାଳୀ ଥିଲେ ମଧ୍ୟ, ତଥାପି ସେ କ'ଣ କଲେ? ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଆଜ୍ଞା ମାନି ସେ କ'ଣ କଲେ? ସମସ୍ତ ଧନ, ସମସ୍ତ ସୁଖ ଶାନ୍ତି ଛାଡ଼ି କ'ଣ କଲେ? ପ୍ରଭୁଙ୍କର ବାକ୍ୟ ମାନି ଚାଲିଲେ। ଏବେ ସେ କେଉଁଠି ବାସ କରିଥିଲେ? ମରୁଭୂମିରେ। ଖରା ଦହ ଦହ ହେଉଛି, ଯାଇ ମରୁଭୂମିରେ ସେ ବାସ କଲେ। ସେଠି ଆମେ ଦେଖୁଛେ କ'ଣ ନା ପରମେଶ୍ୱର ତାହାଙ୍କୁ କ'ଣ କଲେ? ଗୋଟେ ଟମ୍ବୁ ତିଆରି କଲେ ରହିବା ପାଇଁ। ସେ ମୂର୍ଚ୍ଛିତ ହେଇ ପଡ଼ିଗଲେ, ତାଙ୍କ ପାଇଁ ଟମ୍ବୁ ନିର୍ମାଣ କଲେ ଏବଂ ତାଙ୍କୁ କାଉ ହସ୍ତରେ ଖାଦ୍ୟ ପଠେଇଲେ। ହାଲେଲୁୟା। ପରମେଶ୍ୱର ଖାଦ୍ୟ ମଧ୍ୟ ପଠେଇଲେ। କାହାକୁ? ଅବ୍ରାହମ ଖାଇବା ପାଇଁ। କାହା ହାତରେ? କାଉ ହାତରେ, କାକ ହାତରେ ପଠେଇଲେ। କ'ଣ ଖାଦ୍ୟ ପଠେଇଲେ? ଯା, ମୋ ସନ୍ତାନକୁ ତୁମେ ଆହାର ଦିଅ। ଏତେ ସୁଖ ଶାନ୍ତି, ଏତେ ଧନ ସମ୍ପତ୍ତି ପରିତ୍ୟାଗ କରି ଈଶ୍ୱରଙ୍କର ଗୋଟେ ବାକ୍ୟକୁ ମାନି କ'ଣ କଲେ? ଆଜ୍ଞାକୁ ମାନି କ'ଣ କଲେ? ସେ ସମସ୍ତ ବିଷୟ ଛାଡ଼ି ଦେଇକି ପଳାଇବେ। ତା ମନରେ ମଧ୍ୟ ରଖିଲେନି, ତାଙ୍କ ହୃଦୟରେ ରଖିଲେନି ଯେ ନାଇଁ, ମୋର ଏତେ ସମ୍ପତ୍ତି ଥିଲା, ଏତେ ଥିଲା, ମୁଁ ଆସି ମରୁଭୂମିରେ ପଡ଼ୁଛି। ତାର ମରୁଭୂମିରେ ଥିଲା ଅବସ୍ଥାରେ ମଧ୍ୟ ତାର ମନ ପଡ଼ିନି ଯେ ମୋର ଏତେ ସମ୍ପତ୍ତି ଥିଲା, ଏତେ ମୁଁ ସୁଖ ଭୋଗ କରୁଥିଲି, ଏତେ ଆନନ୍ଦ ଥିଲି, ଏତେ ସୁନ୍ଦର ସୁନ୍ଦର ଖାଉଥିଲି, ପୋଷାକ ଭଲ ପିନ୍ଧୁଥିଲି, ଆଜି ମୁଁ କାଉ ମୋତେ ଦେଉଛନ୍ତି ଆହାର, ମୁଁ ତାଙ୍କ ହସ୍ତରୁ ଖାଉଛି। ସେ କିଛି ତାଙ୍କ କାଉଙ୍କ ହସ୍ତରେ ଖାଇକି ମଧ୍ୟ, ମରୁଭୂମିରେ ଟମ୍ବୁ ପାରି ଶୋଇକି ମଧ୍ୟ, ପାଲ ତଳେ ଟମ୍ବୁରେ, ତଥାପି ସେ ତାହାଙ୍କର ଯେଉଁଠି ସେ ଯାହାକୁ ତ୍ୟାଗ ପରିତ୍ୟାଗ କରିକି ଆସିଲେ, ତାହାଙ୍କୁ ସେ ଭାବିଲେ ନାହିଁ। ତାଙ୍କ ହୃଦୟରେ ମଧ୍ୟ ନଥିଲା। ଟମ୍ବୁ ତଳେ ସେ ଶୋଇକି ଭାବିନାହାନ୍ତି ଯେ ମୁଁ ଗୃହରେ ଥିଲାବେଳେ, ମୋ ଦେଶରେ ଥିଲାବେଳେ ମୁଁ କ'ଣ କରୁଥିଲି ନା ଚକମକିଆ କୋଠା ଘରେ ଶୋଉଥିଲି, ରାଜମହଲରେ ମୁଁ ଶୋଉଥିଲି। ସେ ସେଇଟା ଭାବିନି। ହାଲେଲୁୟା। ସେଇଟା ପରମେଶ୍ୱର କହୁଛନ୍ତି। କ'ଣ କହୁଛନ୍ତି? ଯେତେବେଳେ ଅବ୍ରାହମ ଦେଶ ପରିତ୍ୟାଗ କଲେ, ତାହାକୁ ସେ ଆପଣା ମନରୁ ମଧ୍ୟ ବାହାର କରିଦେଲେ। ସେତେବେଳେ ତାଙ୍କ ମନରୁ ମଧ୍ୟ ସେ ବାହାର କରିଦେଲେ, ମନରେ ମଧ୍ୟ ରଖିଲେ ନାହିଁ। ମାତ୍ର ଲୋଟଙ୍କ ସ୍ତ୍ରୀ ଯେତେବେଳେ ସଦୋମକୁ ଛାଡ଼ିଲେ, ସେ ଆପଣା ମନରୁ ତାହା ବାହାର କରିନଥିଲେ। ହାଲେଲୁୟା। ଆମେ ଦେଖୁଛେ ଲୋଟଙ୍କ ସ୍ତ୍ରୀ ଯେତେବେଳେ ପରମେଶ୍ୱର କହିଲେ, ତୁମେ ଦେଶରୁ କ'ଣ କର, ବାହାରି ଯାଅ, କାରଣ ପରମେଶ୍ୱର ଏ ଦେଶକୁ କ'ଣ କରିବେ? ଛିନ୍ନ ଭିନ୍ନ କରିବା ପାଇଁ ଯାଉଅଛନ୍ତି। କିନ୍ତୁ ଲୋଟ କ'ଣ ହେଲା? ଲୋଟ ବାହାରି ଆସିଲା। ତା ସ୍ତ୍ରୀ କହିଲେ, ଚାଲ ବାହାରିବା। କିନ୍ତୁ ତା ସ୍ତ୍ରୀ କ'ଣ କଲେ? ଯାଉଛନ୍ତି, କିନ୍ତୁ ତାଙ୍କର ଧନ ସମ୍ପତ୍ତି କଥା ମନେ ପଡ଼ିଲା ପଛରେ। ମୋର ଏତେ ସୁନ୍ଦର ଘର, ମୋର ଧନ ସମ୍ପତ୍ତି, ମୁଁ କେମିତି ଛାଡ଼ି ଯିବି? ବୁଲି ପଡ଼ିଛନ୍ତି। କ'ଣ ହେଲା? ସେ ଲବଣ ସ୍ତମ୍ଭ ହେଇଗଲେ। କେଉଁ ସ୍ତମ୍ଭ ହେଲେ? ଲବଣ ସ୍ତମ୍ଭ ହେଇଗଲେ। ସେଇ ବିଷୟରେ ପରମେଶ୍ୱର କହୁଛନ୍ତି, ଦୁଇ ଜଣଙ୍କର ବ୍ୟାଖ୍ୟା ଦେଉଛନ୍ତି, ଅବ୍ରାହମଙ୍କ ବ୍ୟାଖ୍ୟା ଏବଂ ଲୋଟଙ୍କ ସ୍ତ୍ରୀଙ୍କର ବ୍ୟାଖ୍ୟା। କ'ଣ ଦେଉଛନ୍ତି ନା ଅବ୍ରାହମ ଯେତେବେଳେ ପରିତ୍ୟାଗ କଲେ ପରମେଶ୍ୱରଙ୍କ ଆଜ୍ଞା ମାନିକି, ସେ ସମସ୍ତ ବିଷୟ ମନରୁ ମଧ୍ୟ ପୋଛିଦେଲେ। କେବଳ ଈଶ୍ୱରଙ୍କର ବାକ୍ୟ ତାହାଙ୍କର ମନେ ରହିଲା, ହୃଦୟରେ ରହିଲା, ଆଉ କିଛି ରହିଲାନି। କିନ୍ତୁ ଲୋଟଙ୍କୁ ଯେତେବେଳେ କହିଲେ, ଲୋଟଙ୍କ ସ୍ତ୍ରୀଙ୍କର ମନରେ କ'ଣ ରହିଲା? ମୋର ଘର, ମୋର ସମ୍ପତ୍ତି, ମୋର ଜାଗା ବାଡ଼ି। ତା ଏଇ କଥା ମନେ ରଖି ଯେତେବେଳେ ପଛକୁ ସେ ବୁଡ଼ି ପଡ଼ି ଦେଖିଲେ, ସେ ଲବଣ ସ୍ତମ୍ଭ ହୋଇଗଲେ। ଆଜି ମଧ୍ୟ ଆମମାନଙ୍କୁ ଦୁଇ ପ୍ରକାରରୁ ଜଣଙ୍କ ପ୍ରକାର ହେବାର ଅଛି। ଅବ୍ରାହମଙ୍କ ପରି ହେବା ନା ଲୋଟଙ୍କ ସ୍ତ୍ରୀ ପ୍ରକାର ହେବା, ସ୍ତ୍ରୀ ପରି ହେବା? ଯଦି ଅବ୍ରାହମଙ୍କ ପରି ହେବା, ତାହେଲେ ଆମେ କ'ଣ? ଅବ୍ରାହମ ଆମେ ଦେଖୁଛେ ଶେଷରେ ସେ କ'ଣ ହେଲେ? ଆଦି ପିତା ହେଲେ। କ'ଣ ହେଲେ? ସମଗ୍ର ପୃଥିବୀର ଆଦି ପିତା ହେଲେ। ଆମେ ଯେତେବେଳେ ମରିବା, ଆମେ ପ୍ରଥମେ କାହା କୋଳକୁ ଯିବା? ଅବ୍ରାହମ କୋଳକୁ ଯିବା। ସେ କାହିଁକି ଅବ୍ରାହମକୁ ଏତେ ବଡ଼ ଆଶୀର୍ବାଦ ଦିଆଗଲା? କାରଣ ଅବ୍ରାହମ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲା ଏବଂ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରି ସମସ୍ତ ବିଷୟକୁ ସେ ମନରୁ ପୋଛିଦେଲା। ତା ମନରେ କିଛି ରହିଲାନି, ଧନ ସମ୍ପତ୍ତି, ଘର ଦ୍ୱାର, ଜାଗା ବାଡ଼ି କିଛି ରହିଲାନି। କିନ୍ତୁ ଏଠି ଲୋଟଙ୍କ ସ୍ତ୍ରୀ କ'ଣ ଦେଖିବା ପାଇଁ ପାଉଛେ? ଯେତେବେଳେ ପରମେଶ୍ୱର ତୁମେ ଯାଅ, ସେତେବେଳେ ଲୋଟ ଦୌଡ଼ୁଛି, କିନ୍ତୁ ତାଙ୍କ ସ୍ତ୍ରୀ ପଛକୁ ଅନେଇ ଦେଉଛି, ମୋ ଧନ ସମ୍ପତ୍ତି, ମୋ ଜାଗା ବାଡ଼ି, ମୋର ସବୁ କିଛି। ସେ ସାଙ୍ଗେ ସାଙ୍ଗେ କ'ଣ ହେଲା? ଲବଣ ସ୍ତମ୍ଭ ହେଇଗଲା। ଯଦି ଆମକୁ ସେଇ ପ୍ରକାର ହେବାର ଅଛି, ଆମେ ଅବ୍ରାହମଙ୍କ ପରି ହେଲେ ଆମେ ମଧ୍ୟ ଅନନ୍ତ ଜୀବନ ପାଇବା, ଆମେ ମଧ୍ୟ ଆଶୀର୍ବାଦରେ ଆନନ୍ଦ କରିବା, ଉଲ୍ଲାସିତ ହେବା। ଯଦି ଆମେ ଲୋଟଙ୍କ ସ୍ତ୍ରୀଙ୍କ ପରି ହେବା, ଆମେ ଲବଣ ସ୍ତମ୍ଭ ବାଥା, ଆମେ ନରକଗାମୀ ହେବା, ଆମେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ହାଲେଲୁୟା। ଧ୍ୟାନ ଦେଉ, ଆମେ ଏବେ ବିଷୟ ଗୋଟେ ଧ୍ୟାନ ଦେବା। ଧ୍ୟାନ ଦେଉ ଯେ ଦେଶ ଶବ୍ଦଟି ଇଂରାଜୀ ବାଇବଲରେ ତେର୍ଛା ଅକ୍ଷରରେ ଲେଖାଯାଇଛି। ଯେତେବେଳେ ଆମେ ଇଂରାଜୀ ବାଇବଲ ପଢ଼ିବା, ସେତେବେଳେ ଯେଉଁ ଦେଶର ୱାର୍ଡ଼ଟା ତେର୍ଛା ଅକ୍ଷରରେ ଲେଖାଯାଇଛି, ତେର୍ଛା ଅକ୍ଷରରେ।
ସେଥି ନିମନ୍ତେ ଆମେ ଏହି ପଦକୁ ଏପ୍ରକାର ଭାବେ ପଢ଼ୁ, ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ଯଦି ସେଇ ଦେଶକୁ ସେ ପ୍ରକୃତରେ ସ୍ମରଣ କରିଥାନ୍ତେ, ଏହାର ଅର୍ଥ ଏହି ଯେ ଆପଣା ଦେଶକୁ ପରିତ୍ୟାଗ କରିବା ତାହା ନୁହେଁ। ପରମେଶ୍ୱର ଆମକୁ ଯେ ସମସ୍ତ ପରିତ୍ୟାଗ କରିବାକୁ କହିଛନ୍ତି, ସେ ସବୁକୁ ତ୍ୟାଗ କରିବା ଉଚିତ। ହାଲେଲୁୟା। ଆମେ ଦେଶକୁ ତ୍ୟାଗ କରିବା ତାହା ନୁହେଁ। ପରମେଶ୍ୱର କହୁଛନ୍ତି ଦେଶ ତ୍ୟାଗ କର, ତାହାକୁ ଆମମାନଙ୍କୁ ପରମେଶ୍ୱର କହୁନାହାନ୍ତି। ତାର ଅର୍ଥ ହେଉଛି, ଦେଶର ଅର୍ଥ ହେଉଛି କ'ଣ? ଆମେ ତାର ଉଦାହରଣ ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। କ'ଣ ଦେଇଛନ୍ତି? ଦେଶର ଉଦାହରଣ ଆମମାନଙ୍କୁ ଦେଇ କହୁଛନ୍ତି ପରମେଶ୍ୱର କ'ଣ ନା, ପରମେଶ୍ୱର ଆମକୁ ଯେ ସମସ୍ତ ପରିତ୍ୟାଗ କରିବାକୁ କହିଛନ୍ତି, ସେ ସବୁକୁ ତ୍ୟାଗ କରିବା ଉଚିତ। ଆଚ୍ଛା, ପରମେଶ୍ୱର ଆମମାନଙ୍କୁ କ'ଣ କହିଛନ୍ତି ତ୍ୟାଗ କରିବା ପାଇଁ? ପରିତ୍ୟାଗ କରିବା ପାଇଁ କ'ଣ କହିଛନ୍ତି? ହଁ,
ଭୁଲ ପାପ ବିଷୟ ସବୁ କଥା।
ହିଂସା, କ୍ରୋଧ, ଅହଙ୍କାର, ଲୋଭ, ମାୟା, ଚୋରି, ବ୍ୟଭିଚାରୀ, ହଁ, ଏ ସମସ୍ତ ବିଷୟ, ଯେତେ ଖରାପ ବିଷୟ, ଏ ସମସ୍ତ ମନ୍ଦ ବିଷୟକୁ ପରମେଶ୍ୱର କ'ଣ କହିଲେ? ପରିତ୍ୟାଗ କରିବା ପାଇଁ କହିଛନ୍ତି। ହାଲେଲୁୟା। ଆକ୍ଷରିକ ଭାବେ ଆମେ ଦେଖିବା, ହୁଏତ ଆମେ ପରିତ୍ୟାଗ କରି ଦେବା। କ'ଣ କହିଲେ? ଆକ୍ଷରିକ ଭାବେ ଯଦି ଆମେ ଦେଖିବା, ଆମେ ପରିତ୍ୟାଗ କରିଦେବା, କିନ୍ତୁ ସେ ସବୁ ଆମ ହୃଦୟରେ ନ ରହିବା ଉଚିତ। ଆମେ କ'ଣ କରିବା ନା ଯେ ଆମେ ଏଇ ମନ୍ଦ ବିଷୟ, ଏ ମନ୍ଦର ସମସ୍ତ କାର୍ଯ୍ୟ, ମନ୍ଦର ସମସ୍ତ ବିଷୟକୁ ଆମେମାନେ କ'ଣ କରିବା ନା ତ୍ୟାଗ କରି, ପରିତ୍ୟାଗ କରିବା। ଆମମାନଙ୍କ ହୃଦୟରେ ସେ ସମସ୍ତ ବିଷୟକୁ ଆସିବା ପାଇଁ ଦେବା ନାହିଁ। ହାଲେଲୁୟା। ଯେତେ ମନ୍ଦ କାର୍ଯ୍ୟ, ମନ୍ଦ ବିଷୟ ଆମମାନଙ୍କ ହୃଦୟ ଭିତରକୁ ଆମେ ଆସିବା ପାଇଁ ଦେବା ନାହିଁ। କାରଣ ପରମେଶ୍ୱର ଏଇ ସମସ୍ତ ବିଷୟକୁ କହିଲେ ତୁମେ ପରିତ୍ୟାଗ କର। ହାଲେଲୁୟା। ଲୋଟକୁ କ'ଣ କହିଲେ? ଲୋଟ ସ୍ତ୍ରୀ, ଲୋଟଙ୍କୁ, ଲୋଟ ସ୍ତ୍ରୀ କ'ଣ କହିଲେ? ତୁମେ ଯାଅ, ତୁମେ ସମସ୍ତ, ପ୍ରଭୁ କହିଲେ ତୁମେ ଅତି ଶୀଘ୍ର ଚାଲିଯାଅ, କାରଣ ଏଇ ଦେଶକୁ ସେ ଉଜାଡ଼ କରିବେ। ହାଲେଲୁୟା। କିନ୍ତୁ ସେତେବେଳେ ଲୋଟ ସ୍ତ୍ରୀ କ'ଣ, ତା ଭିତରେ ଲୋଭ ରହିଲା, ମୋ ଜାଗା, ମୋ ଘର। ଏଇ ଲୋଭକୁ ପରିତ୍ୟାଗ କରିବା ପାଇଁ ପରମେଶ୍ୱର ଚାହାନ୍ତି। ହାଲେଲୁୟା। ଲୋଭ, ହିଂସା, କ୍ରୋଧ, ଅହଙ୍କାର, ମାୟା, ସବୁ କିଛି ମନ୍ଦ କାର୍ଯ୍ୟ। କିନ୍ତୁ ଅବ୍ରାହମଙ୍କ ମଧ୍ୟରେ ସେସବୁ ଲୋଭ ନଥିଲା। ସେ ସମସ୍ତ ବିଷୟ ତ୍ୟାଗ କରିଥିଲେ, ତାଙ୍କ ମନରେ ମଧ୍ୟ ସେ ତ୍ୟାଗ କରିଥିଲେ। ପରମେଶ୍ୱର ସେଇ ସମସ୍ତ ବିଷୟକୁ ଆମମାନଙ୍କୁ କହନ୍ତି ତ୍ୟାଗ କରିବା ପାଇଁ। କ'ଣ? ଏଇ ସମସ୍ତ ମନ୍ଦ ବିଷୟକୁ। ହାଲେଲୁୟା। ତାପରେ ପରମେଶ୍ୱର କ'ଣ କହିଲେ? କେତେକ ଲୋକେ କିଛି ସମୟ ପରେ ମଦ୍ୟପାନ ଓ ଧୂମପାନ ଓ ଅନ୍ୟାନ୍ୟ ମନ୍ଦତା ପଛରେ ଚାଲିଯାଆନ୍ତି। ସେମାନେ ସେସବୁକୁ ପ୍ରିୟ ମଣି ଆପଣା ହୃଦୟରେ ହିଁ ରଖିଥାନ୍ତି। ହାଲେଲୁୟା। ମଦ୍ୟପାନ, ଗୁଟକା ଆମେ ପୂର୍ବରୁ ମଧ୍ୟ ଧ୍ୟାନ କରିଥିଲେ ପୂର୍ବ ବିଷୟରେ। ଏ ସମସ୍ତ ନିଶା ଦ୍ରବ୍ୟ ଖାଇଲେ କୌଣସି ବ୍ୟକ୍ତି ସ୍ୱର୍ଗରାଜ ଯାଇପାରିବ ନାହିଁ। ଆମେ ହୋସିୟରେ ପଢ଼ିଥିଲେ, ହୋସିୟ ପର୍ବରେ ଲେଖା, ହୋସିୟରେ କ'ଣ ଲେଖା ହେଇଥିଲା? ହୋସିୟ ବିଷୟ ଧ୍ୟାନ କରିଥିଲେ କ'ଣ ନା ଯେଉଁମାନେ ମଦ୍ୟ ଏବଂ ଯେଉଁମାନେ ବ୍ୟଭିଚାରୀ ଏବଂ ଯେଉଁମାନେ ନୂତନ ଦ୍ରାକ୍ଷାରସକୁ ପାନ କରନ୍ତି, ସେମାନଙ୍କର ବୁଦ୍ଧି କ'ଣ ହୋଇଥାଏ? ହରଣ ହୋଇଥାଏ। ହାଲେଲୁୟା। ସେମାନଙ୍କ ବୁଦ୍ଧି ହରଣ ହୋଇଥାଏ, ସେମାନଙ୍କର ବୁଦ୍ଧି ନଥାଏ। ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କଦାପି କରିପାରିବେ ନାହିଁ। ସେଥିପାଇଁ ପରମେଶ୍ୱର କହୁଛନ୍ତି, କେତେକ ଲୋକ ଅଛନ୍ତି ଏ ମଦ୍ୟପାନ, ଧୂମପାନ, ଅନ୍ୟାନ୍ୟ ମନ୍ଦତା ବିଷୟରେ ପଛରେ ସେ କ'ଣ କରୁଛନ୍ତି? ପଡ଼ିଯାଇଅଛନ୍ତି, ଲାଗିଯାଇଅଛନ୍ତି, ଛାଡ଼ୁନାହାନ୍ତି ତାଙ୍କଠୁ, ସେ ତାଙ୍କୁ ପରିତ୍ୟାଗ କରୁନାହାନ୍ତି। ହାଲେଲୁୟା। ସେମାନେ ସେସବୁକୁ ପ୍ରିୟ ମଣି ଆପଣା ହୃଦୟରେ ହିଁ ରଖିଥାନ୍ତି। ସେ ତାହାଙ୍କୁ ପ୍ରିୟ ମାନନ୍ତି। ଏହି ଆମର ସବୁକିଛି, ଏ ମଦ ଏବଂ ଏ ନିଶାଦ୍ରବ୍ୟ, ଧୂମପାନ, ଅନ୍ୟାନ୍ୟ ମନ୍ଦତା, ଏ ସମସ୍ତ ବିଷୟ କ'ଣ ଅଟେ? ଆମ ପକ୍ଷେ ଭଲ ଅଟେ। ଭଲକୁ ମାନି, ଭଲ ମଣି ତାହାକୁ ସେ ତାଙ୍କ ହୃଦୟରେ ସେ ରଖିଥାନ୍ତି। ଏହି କାରଣରୁ ସେମାନେ କୌଣସି ପରୀକ୍ଷାର ସମ୍ମୁଖୀନ ହେବା ସମୟରେ ପରାସ୍ତ ହୋଇଯାଆନ୍ତି। ହାଲେଲୁୟା। ଏହି କାରଣରୁ ସେମାନେ କୌଣସି ପରୀକ୍ଷାର ସମ୍ମୁଖୀନ ହେବା ସମୟରେ ପରାସ୍ତ ହୋଇଥାନ୍ତି।
ଯେତେବେଳେ ପରୀକ୍ଷା ଆମମାନଙ୍କ ଜୀବନରେ ଆସିଥାଏ, ଏଇ ମନ୍ଦତା କାର୍ଯ୍ୟ, ଏଇ ମନ୍ଦତା ବିଷୟ ଆମମାନଙ୍କ ଭିତରେ ଥିବାରୁ ଆମମାନେ କ'ଣ ଥାଉ? ଏ ପରୀକ୍ଷାରେ ହାରି ଯାଇଥାଉ, ଏ ପରୀକ୍ଷାରେ ଆମେ ପରାସ୍ତ ହୋଇଯାଇଥାଉ। ହାଲେଲୁୟା। ବିଶ୍ୱାସର ଯୋଦ୍ଧାମାନେ ଯେ ପ୍ରକାର କରିଥିଲେ, ସେହି ପ୍ରକାର ପରମେଶ୍ୱର ଯାହା ଆମକୁ ତ୍ୟାଗ କରିବାକୁ କୁହନ୍ତି, ସେ ସମସ୍ତ ଆମେ ଆପଣା ମନରୁ ଓ ହୃଦୟରୁ ବାହାର କରିଦେବା ଉଚିତ। ହାଲେଲୁୟା। ବିଶ୍ୱାସର ଯୋଦ୍ଧାମାନେ ଯେ ପ୍ରକାର କରିଥିଲେ। ବିଶ୍ୱାସ ଯୋଦ୍ଧା କିଏ? ଅବ୍ରାହମ, ହଁ, ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ, ଏ ସମସ୍ତ ବିଶ୍ୱାସ ଯୋଦ୍ଧା ଅଟନ୍ତି। ହଁ, ଏଲିୟ, ଏସବୁ ବିଶ୍ୱାସର ଯୋଦ୍ଧା ଅଟନ୍ତି। ପରମେଶ୍ୱର ସେ କଥା କହୁଛନ୍ତି, ବିଶ୍ୱାସର ଯୋଦ୍ଧାମାନେ ସେ ପ୍ରକାର କରିଥିଲେ, ସେହି ପ୍ରକାର ପରମେଶ୍ୱର ଯାହା ଆମକୁ ତ୍ୟାଗ କରିବାକୁ କୁହନ୍ତି, ଆମମାନଙ୍କୁ ସେ ଯାହା କିଛି କହିଛନ୍ତି ତ୍ୟାଗ କରିବା ପାଇଁ, କ'ଣ କ'ଣ ତ୍ୟାଗ କରିବା ପାଇଁ କହିଛନ୍ତି? ଯେତେ ମନ୍ଦ କାର୍ଯ୍ୟ, ମନ୍ଦ ବିଷୟ, ନିଶାଦ୍ରବ୍ୟ, ହଁ, ପାନ, ଗୁଟୁକା, ଧୂମପାନ, ମଦ୍ୟପାନ, ଏହି ଅନ୍ୟାନ୍ୟ ମନ୍ଦତା ବିଷୟକୁ ଆମମାନେ ପରିତ୍ୟାଗ କରିବାର ଅଛି। ହାଲେଲୁୟା। ସେ ସମସ୍ତ ଆମେ ଆପଣା ମନରୁ ଓ ହୃଦୟରୁ ବାହାର କରିଦେବା ଉଚିତ। ମନରୁ ଏବଂ ହୃଦୟରୁ ଆମେ ତାକୁ ବାହାର କରିଦେବା ଉଚିତ ଅଟେ, ନହେଲେ ଆମେ ମହା ଭୟଙ୍କର ଦଣ୍ଡରେ ଆମେ ଦଣ୍ଡିତ ହେବା। ହାଲେଲୁୟା। ଭୟଙ୍କର ଦଣ୍ଡରେ ଆମେ ଦଣ୍ଡିତ ହେବା। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କହୁଥିଲେ। ହାଲେଲୁୟା। ତାର ଯେତେବେଳେ ଏବ୍ରୀ 11 ପର୍ବ 16 ପଦରେ ପଢ଼ୁଛେ, ପରମେଶ୍ୱର କେଉଁ ବିଷୟରେ କହୁଛନ୍ତି? ସ୍ୱର୍ଗୀୟ ବିଷୟରେ କହୁଛନ୍ତି, ସ୍ୱର୍ଗୀୟ ବିଷୟରେ ବ୍ୟାଖ୍ୟା କରୁଛନ୍ତି। ଆପଣ ଘରଠାରୁ ଦୂରରେ ରହିଥିବା ହେତୁ ଦୁଃଖିତ କି? ଅର୍ଥାତ୍ ତୁମେ ସ୍ୱର୍ଗରୁ ଦୂରରେ ଅଛ ବୋଲି ଦୁଃଖିତ ଅଛ କି? ହାଲେଲୁୟା। ହଁ, ଆଜି ଆମେ ଦୁଃଖିତ ଅଛୁ। ଆମମାନେ ମନ୍ଦ କାର୍ଯ୍ୟରେ ମତ୍ତ ହୋଇ ଆମେ ଆଉ ସ୍ୱର୍ଗଗାମୀ ନ ହୋଇ ନର୍କଗାମୀ ଆଡ଼କୁ ଯାଉଛୁ। ହାଲେଲୁୟା। ଯେହେତୁ ସେମାନେ ଏକ ଉତ୍ତମ ଦେଶର ଅଭିଳାଷୀ ଥିଲେ, ସେହି ହେତୁ ସେମାନଙ୍କୁ ଆପଣା ଦେଶକୁ ଫେରିଯିବାର ଆଗ୍ରହ ନଥିଲା। ହାଲେଲୁୟା। ସେ କେଉଁ ଦେଶରେ ଥିଲେ? ଅଭିଳାଷୀ ଦେଶରେ ଥିଲେ ସେ। ହାଲେଲୁୟା। ଇଏ ମଧ୍ୟ ଆମର କେଉଁ ଦେଶ? ଅଭିଳାଷୀ ଦେଶ ଅଟେ। ଅଭିଳାଷ ଚାଲିଛି ସମୟ। ଏ ଅଭିଳାଷ ସଂସାରରେ ପଡ଼ି, ଏ ମାୟାବୀ ସଂସାରରେ ପଡ଼ି ଆମେମାନେ କ'ଣ କରିଛେ? ଆମର ପ୍ରକୃତ ଗୃହକୁ ଆମେ ଭୁଲି ଯାଇଛେ। ଆମର ପ୍ରକୃତ ସ୍ଥାନ, ଆମେ କେଉଁଠାରୁ ଆସିଅଛେ, ଆମେ ତାହାକୁ ଆମେ ଭୁଲି ଯାଇଛେ ଅଭିଳାଷର ଜଗତରେ ପଡ଼ି। ହାଲେଲୁୟା। କିନ୍ତୁ ପରମେଶ୍ୱର କହୁଛନ୍ତି, ଏ ଅଭିଳାଷ ଜଗତରେ ପଡ଼ି ତୁମେ କ'ଣ କରିଛ? ତୁମେ କେଉଁଠାରୁ ଆସିଛ, ତୁମେ ତାହାକୁ ଭୁଲି ଯାଇଛ, ତୁମର ଆଉ ମନ ନାହିଁ। ହାଲେଲୁୟା। ତାପରେ କ'ଣ ପରମେଶ୍ୱର କହୁଛନ୍ତି? ଲିଭିଂ ବାଇବଲରେ କୁହେ ଯେ ସେମାନେ ସ୍ୱର୍ଗ ନିମନ୍ତେ ଜୀବନ ଅତିବାହିତ କରୁଥିଲେ। ସେମାନେ କେଉଁ ପୂର୍ବ ଦାସମାନେ, ବିଶ୍ୱାସୀମାନେ, ପ୍ରଭୁଙ୍କର ବଡ଼ ବଡ଼ ଦାସମାନେ କ'ଣ କରୁଥିଲେ? ସ୍ୱର୍ଗ ନିମନ୍ତେ ଜୀବନ ଅତିବାହିତ କରୁଥିଲେ। ଯଦି ଆମେ ସ୍ୱର୍ଗ ନିମନ୍ତେ ଜୀବନ ଅତିବାହିତ କରୁ, ତାହେଲେ ଆମ ହୃଦୟ ମଧ୍ୟ ସ୍ୱର୍ଗରେ ପରିଣତ ହେବ ଏବଂ ସ୍ୱର୍ଗ ଉପଲକ୍ଷେ ଯିବାର ସମସ୍ତ ମାର୍ଗ ଆମ ନିମନ୍ତେ ସ୍ୱର୍ଗ ହୋଇ ଦେଖାଯିବ। ହାଲେଲୁୟା। ଯଦି ଆମେ ଅଭିଳାଷରେ ଜୀବନଯାପନ ନ କାଟି ଆମମାନେ କ'ଣ କରିବା? କେଉଁଠି କାଟିବା ନା ସ୍ୱର୍ଗ ନିମନ୍ତେ ଜୀବନ ଅତିବାହିତ କରିବା, ତାହେଲେ ଆମର ହୃଦୟ ମଧ୍ୟ ସ୍ୱର୍ଗରେ ପରିଣତ ହେଇଯିବ ଏବଂ ସ୍ୱର୍ଗ ଉପଲକ୍ଷେ ଯିବାର ସମସ୍ତ ମାର୍ଗ ଆମମାନଙ୍କ ନିମନ୍ତେ ସ୍ୱର୍ଗ ହୋଇ ଦେଖାଯିବ। ହାଲେଲୁୟା। ସମସ୍ତ ମାର୍ଗ, ସମସ୍ତ ପଥ ସ୍ୱର୍ଗ ହୋଇ ଦେଖାଯିବ। ହାଲେଲୁୟା। ଯଦି ସ୍ୱର୍ଗ ଏକ ଉତ୍କୃଷ୍ଟତର ଦେଶ ଅଟେ, ସ୍ୱର୍ଗ କ'ଣ ଉତ୍କୃଷ୍ଟ ଦେଶ ଅଟେ? ସେଠି ଆନନ୍ଦ, ଉଲ୍ଲାସ, ଶାନ୍ତି ସବୁ କିଛି ସେଠି ଅଛି। ହାଲେଲୁୟା। ଯଦି ସ୍ୱର୍ଗ ଏକ ଉତ୍କୃଷ୍ଟର ଦେଶ ଅଟେ, ତାହେଲେ ଏହି ପୃଥିବୀରେ ରହିଥିବା ଅବସ୍ଥାରେ ଆପଣ ଉଦାସୀନ ରହିବା ଉଚିତ। କ'ଣ କହିଲେ ପରମେଶ୍ୱର? ଯଦି ସ୍ୱର୍ଗ ଏକ ଉତ୍କୃଷ୍ଟତର ଦେଶ ଅଟେ, ତାହେଲେ ଏହି ପୃଥିବୀରେ ରହିଥିବା ଅବସ୍ଥାରେ ଆପଣ ଉଦାସୀନ ରହିବା ଉଚିତ। ହାଲେଲୁୟା। ଆମେ ଯେହେତୁ ଏ ପୃଥିବୀରେ ବାସ କରୁଛେ, ଉଦାସୀନ ରହିବା ଆବଶ୍ୟକ, ନମ୍ର ରହିବା ଆବଶ୍ୟକ। ହଁ, ଏ ଅଭିଳାଷରେ ଆମେ ମଗ୍ନ ନ ହୋଇ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଆଜ୍ଞା ମାନି ଚାଲିବା ଆବଶ୍ୟକ।
ଆମମାନଙ୍କୁ ଆଜି ସେ ପବିତ୍ର ବାକ୍ୟ ଦେଇଅଛନ୍ତି, ଆମମାନେ କିପରି ପରିବର୍ତ୍ତନ ହେବା। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ସନ୍ତାନ, ଆପଣ କ'ଣ ଆପଣଙ୍କ ସ୍ୱର୍ଗୀୟ ଗୃହକୁ ସ୍ମରଣ କରି ଉଦାସୀନ ରହୁଅଛନ୍ତି କି? ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ହେ ମୋର ପ୍ରିୟ ସନ୍ତାନ, ଆପଣ କ'ଣ ସ୍ୱର୍ଗୀୟ ଗୃହକୁ ସ୍ମରଣ କରି ଉଦାସୀନ ରହୁଛନ୍ତି କି? ତୁମେ ସ୍ୱର୍ଗକୁ ସ୍ମରଣ କରି ଉଦାସୀନ ରହୁଛ କି? ଦୁଃଖିତ ରହୁଛ କି? ହାଲେଲୁୟା। ଆମେ ଦୁଃଖିତ ରହୁଛୁ କି ସ୍ୱର୍ଗକୁ ସ୍ମରଣ କରି? ନା। କାରଣ କାହିଁକି ରହୁନେ? ଆମମାନେ ସ୍ୱର୍ଗର କଥା ମନ ହିଁ ନାହିଁ ଆମମାନଙ୍କ ପାଖରେ। ଆମେ କେଉଁଠୁ ଆସିଛି ତା ସେ କଥା ବି ଆମର ମନ ନାହିଁ। ଆମେ କ'ଣ କରୁଛେ ନା ଜଗତରେ ମନ ଦେଇଛେ। ଆମମାନେ କେଉଁଠି ଦେଇଛେ ମନ? ଜଗତରେ ମନ ଦେଇଛେ। ଜଗତର ଏଇ ଅଭିଳାଷରେ ପଡ଼ିଯାଇଛେ। ଆଉ ଆମମାନଙ୍କର ଏ ମନ ହୃଦୟ ଆଉ ସ୍ୱର୍ଗର ଆଡ଼େ ନାହିଁ, ସେ ସ୍ୱର୍ଗର ଉତ୍କୃଷ୍ଟତର ଦେଶ ଉପରେ ନାହିଁ। ଆମମାନଙ୍କ ଏ ଜଗତର କ୍ଷଣିକ, ଜଗତର କ୍ଷଣିକ ସ୍ଥାୟୀ ଜଗତର ଅଭିଳାଷରେ ଆମେ ପଡ଼ିଯାଇ ଆମେ କେଉଁଠୁ ଆସିଛେ, ଆମମାନଙ୍କର କାର୍ଯ୍ୟ କ'ଣ, ଆମମାନେ କ'ଣ କରିବା ଉଚିତ, ଏ ସମସ୍ତ କାର୍ଯ୍ୟକୁ ଆମେ ଆଜି ଭୁଲି ଯାଇଛେ। କେଉଁ ସ୍ଥାନରୁ ଆସିଛେ ଆମେ ଭୁଲି ଯାଇଛେ। ଆମର ପ୍ରକୃତ ସ୍ଥାନ କେଉଁଠି, ଆମର ପ୍ରକୃତ ବାସ କେଉଁଠି, ଆମେ ତାକୁ ଭୁଲି ଯାଇଛେ। ହାଲେଲୁୟା। ତାପରେ ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱର ଆମ ନିମନ୍ତେ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ସ୍ୱର୍ଗରେ ସଞ୍ଚିତ କରି ରଖିଅଛନ୍ତି। ହାଲେଲୁୟା। ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ସ୍ୱର୍ଗରେ ସଞ୍ଚିତ କରି ରଖିଅଛନ୍ତି। ଆମେ ସେଠାକୁ ଉର୍ଦ୍ଧ୍ୱ ଆଡ଼କୁ ଦୃଷ୍ଟି ନ କରି ଆମେ କ'ଣ କରୁଛେ? ଏ ଜଗତରେ ଆମେ ମଗ୍ନ ହେଇକି ଜଗତର ଅଭିଳାଷରେ, ଜଗତର ମାୟାରେ ପଡ଼ି ଆମେମାନେ କ'ଣ କରୁଛେ? ବିନଷ୍ଟ ହେଇଯାଉଛେ। ମନ୍ଦତାରେ ପଡ଼ି ଆମେ ବିନଷ୍ଟ ହେଇଯାଉଛେ। ସ୍ୱର୍ଗକୁ ଆମେ ଆଉ ମନରୁ ଭୁଲି ଯାଇଛେ। ସ୍ୱର୍ଗରୁ ଆମେ ଆସିଛେ ବୋଲି ଆମେ ଟୋଟାଲି ଭୁଲି ଯାଇଛେ। ଆମମାନଙ୍କର ହୃଦୟରେ ନାହିଁ, ମନରେ ନାହିଁ। ଆମମାନଙ୍କର ପ୍ରକୃତ ବାସସ୍ଥାନ ହେଉଛି କେଉଁଠି? ସେ ସ୍ୱର୍ଗ ସିୟୋନ। ହାଲେଲୁୟା। ଆମମାନେ ପରମେଶ୍ୱର ସେଥିପାଇଁ ଆଜି ଏ ମର୍ଣ୍ଣିଂ ମାନାରେ ଆମମାନଙ୍କୁ ସିଏ ଦର୍ଶାଉଛନ୍ତି ଯେ ଆମମାନଙ୍କର ପ୍ରକୃତ ଗୃହ କେଉଁଠାରେ। ତୁମେ ସେଇ ପ୍ରକୃତ ସ୍ୱର୍ଗର ଗୃହ ପାଇଁ ଦୁଃଖିତ ଅଛ କି? ଆମମାନଙ୍କୁ ପରମେଶ୍ୱର ଆଜି ପ୍ରଶ୍ନ ପଚାରୁଛନ୍ତି, ତୁମେ କ'ଣ ଦୁଃଖିତ ଅଛ? ତୁମେ କ'ଣ ଉଦାସୀନ ଅଛ ସେ ଗୃହ ପାଇଁ, ସେ ସ୍ୱର୍ଗର ଗୃହ ପାଇଁ? ଆଜି ଆମେ ଭୁଲି ଯାଇଛେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ କ'ଣ କହୁଛନ୍ତି? ପ୍ରଥମ ପିତର ତାର 1 ପର୍ବ 4 ପଦରେ କ'ଣ କହୁଛନ୍ତି? ହଁ? ସେଇ ନିମନ୍ତେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ହାଲେଲୁୟା। ଆମମାନେ ଇଏ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଆମେମାନେ କ'ଣ କରିବା? ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେମାନେ ସଦାସର୍ବଦା କ'ଣ କରିବା ନା ଏ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ ବିଷୟରେ ଆସକ୍ତ ହେବା। ଆମମାନେ ଉର୍ଦ୍ଧ୍ୱରୁ ଆସିଅଛୁ, ଏ ପାର୍ଥିବରୁ ଆମେ ଆସିନାହୁଁ। ଆମେ ପାର୍ଥିବରୁ ଜନ୍ମଗ୍ରହଣ କରିନାହୁଁ, ଆମେ ଉର୍ଦ୍ଧ୍ୱରୁ ଆସିଅଛୁ। ଆମର ବାସସ୍ଥାନ ଉର୍ଦ୍ଧ୍ୱ ଅଟେ, ଆମର ବାସସ୍ଥାନ ସିୟୋନ ଅଟେ। ଆମେମାନେ ସିୟୋନରେ ଆସିଅଛୁ, ଆମେମାନେ ସିୟୋନକୁ ଯିବୁ। ସେ ସିୟୋନକୁ ଆଜି ପ୍ରତ୍ୟେକ ଲୋକମାନେ ପରିତ୍ୟାଗ କରିଅଛନ୍ତି। ଆଜି ଯେତେ ଲୋକ ପ୍ରଭୁ ଆମମାନଙ୍କୁ ଏ ମାନ ପ୍ରାତଃକାଳର ମାନାରେ ଆଜି ଆମମାନଙ୍କୁ ଏହି ସୁନ୍ଦର ବାକ୍ୟ ଦେଲେ, ଯେତେ ଲୋକ ଆଜି ଆମମାନେ ଏ ବାକ୍ୟକୁ ଶୁଣୁଅଛନ୍ତି, ଯେତେ ଲୋକ ଏ ବାକ୍ୟକୁ ଆଜି ଆମମାନଙ୍କ ମଧ୍ୟରେ ଯେତେ ଲୋକ ବାକ୍ୟ ଶୁଣୁଅଛନ୍ତି, ଯେତେ ଲୋକ ଆଜି ମଧ୍ୟ ଶୁଣିବେ, ପରମେଶ୍ୱର ପ୍ରତ୍ୟେକ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏବଂ ସେ ଯେଉଁ ବିଷୟକୁ ଆଜି ଭୁଲି ଯାଇଅଛନ୍ତି, ଆଜି ପରମେଶ୍ୱର ତାଙ୍କୁ କହୁଅଛନ୍ତି, ତୁମେ ଉର୍ଦ୍ଧ୍ୱରୁ ଯାଇଅଛ, ତୁମେ ଉର୍ଦ୍ଧ୍ୱକୁ ସ୍ମରଣ କର। ଏ ପାର୍ଥିବ ବିଷୟରେ ଏତେ ମନ ଦିଅ ନାହିଁ। ଏ ପାର୍ଥିବ ଜଗତ ଅସାର ଜଗତ, କ୍ଷଣିକ ଅଟେ। ତୁମେ ଏଠୁ ଜନ୍ମ ନୁହେଁ, ତୁମେ ପାର୍ଥିବର ବସ୍ତୁରୁ, ପାର୍ଥିବ ଜଗତରୁ ତୁମେ ସୃଷ୍ଟି ହେଇନାହଁ, ତୁମେ ଉର୍ଦ୍ଧ୍ୱରୁ ସୃଷ୍ଟି ହେଇଛ। ତୁମେ ମୋ ପାଖରୁ ଯାଇଅଛ। ତୁମର ଗୃହ ହେଉଛି, ତୁମର ବାସସ୍ଥାନ ହେଉଛି ସିୟୋନ ଅଟେ। ଆଜି ପରମେଶ୍ୱର ପ୍ରତ୍ୟେକଙ୍କୁ ଏଇ ପ୍ରାତଃକାଳ ସକାଳରେ ଆଜି ମାନ୍ନାରେ ଆଜି ପରମେଶ୍ୱର ଆଜି ଆମମାନଙ୍କୁ ଏ ସୁନ୍ଦର ବାକ୍ୟ ଦେଲେ। ଆଜି ଆମମାନେ ଯେଉଁ ବାକ୍ୟକୁ ଭୁଲି ଯାଇଛେ, ଯେଉଁ ବାକ୍ୟ ଆଜି ଆମେ ପରିତ୍ୟାଗ କରିଅଛେ, ଯେଉଁ ପ୍ରକୃତ ବାସସ୍ଥାନକୁ ଯେଉଁ ଆମେ ଆଜି ଭୁଲି ଯାଇଅଛେ, ଆଜି ପରମେଶ୍ୱର ଆଜି ପ୍ରକୃତ ବାସସ୍ଥାନ ଆମର କିଏ, ଆଜି ଆମମାନଙ୍କୁ ସେ ଦର୍ଶାଇଲେ। ପରମେଶ୍ୱର ଆମମାନଙ୍କୁ ଆଜି ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ସୁନ୍ଦର ବାକ୍ୟରେ ପରମେଶ୍ୱର ପ୍ରତ୍ୟେକ ଜୀବନରେ କାର୍ଯ୍ୟ କରନ୍ତୁ। ଯେତେ ଲୋକ ବାକ୍ୟ ଶୁଣୁଛନ୍ତି, ଯେତେ ଲୋକ ବାକ୍ୟକୁ ଆଜି ଶୁଣିବେ ଏବଂ ଏଠି ଆମେ ଯେତେ ଲୋକ ବସିଛେ, ପରମେଶ୍ୱର ପ୍ରତ୍ୟେକ ଜୀବନରେ ସେଇ ଉର୍ଦ୍ଧ୍ୱସ୍ଥ ବିଷୟକୁ ଆମମାନେ ଆସକ୍ତ ହେବା ପାଇଁ ପରମେଶ୍ୱର ଆମମାନେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ତୃଷା ଆମମାନଙ୍କ ହୃଦୟରେ ଦିଅନ୍ତୁ। ଯେ ପ୍ରକାର ଅବ୍ରାହମ ସମସ୍ତ ବିଷୟ ମନରୁ ଦୂର କରିଦେଇଥିଲେ, ମନରୁ ପୋଛି ଦେଇଥିଲେ, ସେଇ ପ୍ରକାର ଆମେ ମଧ୍ୟ ଆମମାନଙ୍କର ମନରେ ସମସ୍ତ ଯେଉଁ ଥିବା ମନ୍ଦ ଚିନ୍ତା, ମଦ୍ୟପାନ, ଧୂମପାନ, ମନ୍ଦତା, ସମସ୍ତ ବିଷୟକୁ ଆମେ କ'ଣ କରିବା? ପରିତ୍ୟାଗ କରିବା। ହଁ, ପବିତ୍ରତା ହୋଇ ଆମେ ସ୍ୱର୍ଗ ଆଡ଼କୁ ଆମେ କ'ଣ କରିବା ନା ତୃଷିତ ହେବା। ହଁ, ଆମମାନଙ୍କର ବାସସ୍ଥାନ ଇଏ ନୁହେଁ, ଆମର ବାସସ୍ଥାନ ସ୍ୱର୍ଗ ଅଟେ, ସ୍ୱର୍ଗ ସିୟନ ଅଟେ। ପରମେଶ୍ୱର ଆଜି ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ପ୍ରତ୍ୟେକଙ୍କୁ ଆଜି ଅନୁଗ୍ରହ କରନ୍ତୁ। ଚାଲ ମାନେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ହାଲେଲୁୟା, ଆମେନ୍। Praise Lord, praise Lord, praise Lord, hallelujah. ଧନ୍ୟବାଦ, ପ୍ରଶଂସା, ଗୌରବମୟ ମଙ୍ଗଳମୟ ପିତା ପ୍ରଭୁ, ତୁମେ ଦୟା କଲ ବାପା। ତୁମେ ପ୍ରଭୁ ଏ ପ୍ରାପ୍ତ କାଳ ମାନବରେ ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମେ ଶିକ୍ଷା ଦେଲ, ଆମମାନଙ୍କୁ ତୁମେ ଚେତନା ଶକ୍ତି ଫେରାଇଲ। ଆମମାନେ ଏ ଜଗତରେ ସୃଷ୍ଟି ହେଇକି ଜନ୍ମ ହେଇ ଆମମାନେ ଏ ଅଭିଳାଷରେ ପଡ଼ି, ଏ ସଂସାରରେ ମାୟାରେ ପଡ଼ି ଆଜି ଆମେ ଭୁଲି ଯାଇଥିଲୁ ଆମର ପ୍ରକୃତ ବାସସ୍ଥାନ କିଏ, ଆମେ କେଉଁଠୁ ଆସିଅଛୁ, ଆମର କାର୍ଯ୍ୟ କ'ଣ, କର୍ମ କ'ଣ। ବାପା, ତୁମେ କହିଲ ଯେ ଯିଶାଇୟ ତାର 43 21 ପଦ ତୁମେ କହିଛ ବାପା, ତୁମକୁ ଆମେ ସୃଷ୍ଟି କଲୁ କେବଳ ତୁମେ ଆମର ପ୍ରଶଂସା କରିବା ପାଇଁ। ଆଜି ଆମମାନେ ସୃଷ୍ଟି ହେଇଛି କେବଳ ଆପଣଙ୍କର ପ୍ରଶଂସା କରିବା ପାଇଁ। ଆମେମାନେ ଉର୍ଦ୍ଧ୍ୱକୁ ଯିବା ପାଇଁ ଆମମାନେ ପ୍ରସ୍ତୁତ ନ ହୋଇ ବାପା, ଆଜି ଆମମାନେ ମନ୍ଦତାର ସଂସାର ମାୟାରେ ପଡ଼ି, ଆଜି ଆମମାନେ ମନ୍ଦତାରେ ପଡ଼ି, ଅଭିଳାଷରେ ପଡ଼ି, ଆଜି ପାପ କରି ବାପା ଆପଣଠାରୁ ଦୂରେଇ ଯାଉଛୁ। ବାପା, କ୍ଷମା କରି ଆମମାନଙ୍କୁ ପବିତ୍ରତା କର। ଧନ୍ୟବାଦ ଦେଉଛୁ ବାପା। ରବାଲା ଚୁରାବାଲା। ଆମେନ୍, ଆମେନ୍। Praise Lord, praise Lord, praise Lord. ବାପା, ତୁମେ ଅନୁଗ୍ରହ କର। ଆଜି ପ୍ରତ୍ୟେକ ଲୋକ ଯେଉଁମାନେ ବାକ୍ୟକୁ ଶୁଣୁଅଛନ୍ତି, ପ୍ରତ୍ୟେକ ଜୀବନରେ ବାପା ତୁମେ କାର୍ଯ୍ୟ କର, ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର। ଧନ୍ୟବାଦ ଦେଉଛୁ ବାପା। ହାଲେଲୁୟା। ବାବା ବାବା ଥୁରାବାଲା। ଆମେନ୍, ଆମେନ୍। Praise Lord, praise Lord, praise Lord. ବାପା ପ୍ରଭୁ, ତାଙ୍କର ମନକୁ ପରିବର୍ତ୍ତନ କର ବାପା। ସେ ଯେପରି ଜାଣନ୍ତୁ ବାପା ଯେ ତାଙ୍କର ପ୍ରକୃତ ବାସସ୍ଥାନ ହେଉଛି କେବଳ ସ୍ୱର୍ଗ ସିୟନ ଅଟେ, ଏ ଜଗତ ନୁହେଁ, ଏ କ୍ଷଣିକ ଜଗତ ନୁହେଁ। ବାପା, ଧନ୍ୟବାଦ ଦେଉଛୁ। ଜଗତ ତ ବିନଷ୍ଟ ହେବା ପାଇଁ ଯାଉଅଛି, କିନ୍ତୁ ସ୍ୱର୍ଗ ଆମମାନଙ୍କର ବାସସ୍ଥାନ ଅଟେ, ପ୍ରକୃତ ବାସସ୍ଥାନ ଅଟେ। ହାଲେଲୁୟା, ଆମେନ୍। Praise Lord, praise Lord, praise Lord, praise Lord, praise Lord, praise Lord. ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଏହି ପବିତ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ କର। ହଁ ପ୍ରଭୁ, ସମସ୍ତ ଆରାଧନା, ପ୍ରଶଂସା, ଗୌରବ ତୁମକୁ ଦେଉଛୁ ବାପା। ପ୍ରତ୍ୟେକଙ୍କର ମଙ୍ଗଳ କର, ଆଶୀର୍ବାଦ କର। ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ତୁମକୁ ଦେଇ ଏ ନିବେଦନ ପ୍ରାର୍ଥନା ମୋର ପ୍ରେମିକ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Praise Lord, praise Lord, praise Lord, praise Lord, praise Lord. Hallelujah.